କାର୍ତ୍ତିକମାସ ସୋମବାର ଓ ପଞ୍ଚକବ୍ରତ ପାଇଁ ଚଳଚଞ୍ଚଳ ବାବା ଆଖଣ୍ଡଳମଣିଙ୍କ ପୀଠ। ପବିତ୍ର ତଥା ଧର୍ମର ମାସ କାର୍ତ୍ତିକ ମାସର ସୋମବାର ଓ ପଞ୍ଚକବ୍ରତ ପାଇଁ ଆଜି ଭୋର ସମୟରୁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜିଠାରୁ ବାବା 5 ଦିନ ପର୍ଯ୍ୟନ୍ତ ପଞ୍ଚାନନ ବେଶରେ ଦର୍ଶନ ଦେଉଥିବାରୁ ହବିଶାଳୀ ଭକ୍ତଙ୍କ ସହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ରାସ ପୂର୍ଣ୍ଣିମା ଦିନ ବାବା ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ ହେବେ। ଏଥିପାଇଁ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ନବବସ୍ତ୍ର ଓ ଫୁଲ ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ପଞ୍ଚୁକ ଭୋଗ ଲାଗି କରାଯାଇଥିଲା। ଅନ୍ୟପଟେ ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ଶନିବାରଠାରୁ ପବିତ୍ର ଅଁଳା ନବମୀ ଅବସରରେ ଭାଗବତ ସପ୍ତାହ ନୀତି ଆରମ୍ଭ ହୋଇଛି। ଏହି ଅବସରରେ 7 ଦିନ ଧରି ମଣିବାବା ଏଥିସହ ଭୋର 5ଟାରୁ ରାତି 10ଟା ଯାଏଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସାହାଣ ମେଲା କରାଯିବା ସହ ପୂଜାଅର୍ଚ୍ଚନା କରାଯାଉଛି। ମଧ୍ୟାହ୍ନ 1ଟାରେ ବାବାଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇ ବଡ଼ ଅନ୍ନନୀତି ଭୋଗ ଲାଗି କରାଯିବ। ସେହିପରି ଅପରାହ୍ନରେ ବଡ଼ ସିଂହାର ବେଶ ସହ ସନ୍ଧ୍ୟାରେ ଷୋଡ଼ଶ ଉପଚାର ନୀତି କରାଯିବ। ପରେ ମନ୍ଦିର ପ୍ରାଙ୍ଗଣରେ ଭାଗବତ ସପ୍ତାହ ନିମନ୍ତେ ଘଟ ଉତ୍ତୋଳନ, ଦ୍ୱାରପାଳ ପୂଜା, ପଞ୍ଚ ଉପଚାର ସହ ଭାଗବତ ପଠନ ଓ ଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି।
ଆଜ୍ଞା।
ନୀଳିମା ବିଶ୍ୱାଳ। ବହୁତ ଭିଡ଼ ଅଛି।
ଟିକେ ଜୋର କହିବେ।
ଅଛି ଆଜି ଶ୍ରାବଣ ଜଣ ଇଏ କାର୍ତ୍ତିକ ମାସ।
ସହିତ ସମସ୍ତେ ଯାଉଛନ୍ତି।
ବହୁତ ଭିଡ଼ରେ ଯାଉଛନ୍ତି।
କ'ଣ କହିବେ?
ଶାନ୍ତି ଶୃଙ୍ଖଳାରେ ଭଲରେ ଆମେ ଯାଇକି ଦର୍ଶନ କରିକି ଆସିବୁ। ଭଲରେ ଯାଇକି ଦର୍ଶନ କରିକି ଆସିବୁ ଆମେ।
ତ ଆପଣ
ସେମାନେ ବି ଶାନ୍ତି ଶୃଙ୍ଖଳା ସହିତ ଭଲ ଦର୍ଶନ କରିକି ଆସିବୁ। ଭଲରେ ଦର୍ଶନ ହେଇଛି ଠାକୁରଙ୍କ ଦର୍ଶନ ବାବା।
ଟିକେ ପରିଚୟ ଦେଲ।
ସୌମ୍ୟରଞ୍ଜନ ବାରିକ।
ଆଜ୍ଞା।
ସୌମ୍ୟରଞ୍ଜନ ବାରିକ। ମାସର ଆଜି ଶେଷ ସୋମବାର। ଆଜି ହଜାର ହଜାର ସଂଖ୍ୟକ ଭକ୍ତ ଆସନ୍ତି ଏବଂ ଦର୍ଶନ କରୁଛନ୍ତି।
କେମିତି କ'ଣ?
ଶେଷ ସୋମବାରରେ ଭକ୍ତ ତାଙ୍କର ମନବାଞ୍ଛା ପୂରଣ ହେବ ଏବଂ ବହୁତ ଭକ୍ତ ବହୁତ ଦୂରରୁ ଆସିକି ବାବାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ମନର କଥା ବାବାଙ୍କୁ ଖୋଲିକି କହୁଛନ୍ତି ଏବଂ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ବାବାଙ୍କ ପୀଠରେ ଏବେ ବି ଗହଳି।
ମାନେ କେତେ?
ଶାନ୍ତି ଶୃଙ୍ଖଳା ସହ ପ୍ରଶାସନ ଏବଂ ଆରଡ଼ିରେ ନନାମାନେ ଶାନ୍ତି ଶୃଙ୍ଖଳା ସହ ଭକ୍ତମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଧୀରେ ସୁସ୍ଥେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ବାହାରୁଛନ୍ତି। 10,000ରୁ ଉର୍ଦ୍ଧ୍ୱ ଦର୍ଶନ ଭକ୍ତ ବାବାଙ୍କ ପାଖରେ ଅଛନ୍ତି।
କେମିତି?
ପୁଲିସ ପ୍ରଶାସନ ଦ୍ୱାରା ବ୍ୟାରିକେଡ଼ ହେଇଥିବା, ବ୍ୟାରିକେଡ଼ ବାବାଙ୍କ ପାଖକୁ ଆସିବା ପାଇଁ ଲେଡ଼ିଜ୍ ଏବଂ ଜେଣ୍ଟସ୍ ଲାଇନ୍ ସବୁ ଅଲଗା ହେଇଛି ଏବଂ ବୃଦ୍ଧ ଲୋକ, ରୋଗିଣା ଲୋକଙ୍କୁ ଆଗେ ନନାମାନେ ଆଣି ଦର୍ଶନ ଦେଉଛନ୍ତି।
ଗଦାନନା ସେବାୟତ, ଆରଡ଼ି ଆଖଣ୍ଡଳମଣି ମନ୍ଦିର। କାର୍ତ୍ତିକ ମାସର ଆଜି ହେଉଛି ଶେଷ ସୋମବାର, ଯେଉଁଟାକି ବର୍ତ୍ତମାନ ପଞ୍ଚକ ଚାଲିଛି। ଯାତ୍ରୀ ଓ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼। ସକାଳୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଦର୍ଶନ କରିକି ଯାଇସାରିଲେଣି, ଯେଉଁଟାକି ମନ୍ଦିରର ମଙ୍ଗଳ ଆରତୀ ସମୟ ଭୋର 4ଟା ଠାରୁ ଠାକୁରଙ୍କ ପହଡ଼ ଖୋଲା ହେବା ପରେ ଯେଉଁ ମଙ୍ଗଳ ଆରତୀ ଦର୍ଶନ କରି ଯାତ୍ରୀମାନେ ଯାଇସାରିଲେଣି ଏବଂ ବର୍ତ୍ତମାନ ବହୁ ଜନସମାଗମ ଏବଂ ଯାତ୍ରୀମାନଙ୍କର ଭିଡ଼। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଇଏ କାର୍ତ୍ତିକ ମାସ, କାର୍ତ୍ତିକ ମହାତ୍ମାର ଯେଉଁମାନେ ଶିବ ଦର୍ଶନ କରନ୍ତି, କାର୍ତ୍ତିକ ମାସରେ ଯେଉଁମାନେ ଶିବଲିଙ୍ଗ ଦର୍ଶନ କରନ୍ତି, ସେମାନଙ୍କୁ ଅପାର କରୁଣା ଭଗବାନଙ୍କ ତରଫରୁ ମିଳିଥାଏ। ଏବଂ ବିଶେଷ କରି କାର୍ତ୍ତିକ ମାସ ଯେଉଁ ଆମର ଅଛି ଧର୍ମ ମାସ, ଧର୍ମ ମାସରେ ଯେଉଁ ଅଛି ଆମର ହବିଶାଳୀମାନେ ହୁଅନ୍ତୁ, ଯାତ୍ରୀମାନେ ହୁଅନ୍ତୁ ବା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ହୁଅନ୍ତୁ, ସେମାନେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି, ଜଗନ୍ନାଥ ମହାପ୍ରଭୁ ଆମର ଯେଉଁ ଆରଡ଼ିରେ ଅଛି ଜଗନ୍ନାଥ ମନ୍ଦିର, ସେଠି ଦର୍ଶନ କରି ବାବା ଆଖଣ୍ଡଳମଣିଙ୍କ ପାଦୁକା, ଜଗନ୍ନାଥଙ୍କ ତୁଳସୀ ପାଇସାରି ସେମାନେ ଅରୁଆ ପ୍ରସାଦ ସେବନ କରନ୍ତି। ଏବଂ ସେଥିପାଇଁ ମନ୍ଦିର ତରଫରୁ ଏବଂ ବିଶେଷ କରି ସେବାୟତମାନଙ୍କ ତରଫରୁ ଯେମିତି ଯାତ୍ରୀମାନଙ୍କର କୌଣସି ଅସୁବିଧା ନ ହେବ, ଭକ୍ତମାନେ ଭଲରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିକି ଯିବେ, ସେଥିପାଇଁ ସେବାୟତମାନଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି। କୌଣସି ସେବାୟତ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟେ ମନ୍ଦିରର, କୌଣସି ସେବାୟତଙ୍କ ତରଫରୁ ହେଉ ବା ଯାତ୍ରୀମାନଙ୍କ ତରଫରୁ ହେଉ, କୌଣସି ଅପ୍ରୀତିକର ଘଟଣା ନ ଘଟେ, ଯାତ୍ରୀମାନଙ୍କୁ ବାବା ଆଖଣ୍ଡଳମଣି ମଙ୍ଗଳରେ ରଖନ୍ତୁ, ଏତିକି ଆମର କାମନା। ଓମ୍ ନମଃ ଶିବାୟ।
ମୋ ନାଁ ନାରାୟଣ ପଣ୍ଡା, ଆଖଣ୍ଡ ନନା ଆଜ୍ଞା। ବର୍ତ୍ତମାନ ଆଜି ହେଲା ମାସର ଆମର ଶେଷ ସୋମବାର, କାର୍ତ୍ତିକ ମାସ ଶେଷ ସୋମବାର। ଏଥିପାଇଁ।
ବହୁତ ଲକ୍ଷାଧିକ ଲୋକ। ଏଠି ପଞ୍ଚକ ଚାଲିଛି। ପଞ୍ଚକର ହେଉଛି ଦଶମୀ ତିଥି। ଏ ଦଶମୀ ତିଥିକି ଶେଷ ସୋମବାର, ଆଉ ମାସ ହେଉଛି କାର୍ତ୍ତିକ ମାସ। ଏଥିପାଇଁ ଦେଖନ୍ତୁ, ଲମ୍ବା ଧାଡ଼ିରେ ଲୋକମାନେ ଚାଲିଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ଅର୍ଚ୍ଚନ ଭୋଗ କରୁଛନ୍ତି। ଆଖପାଖ ଲୋକ ଆମର ଯିଏ ଯେଉଁ ମାନସିକ ରଖିଥାନ୍ତି, ଆଜି ଦିନରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ପୂଜାପୂଜି ସାରି ଅର୍ଚ୍ଚନ ଭୋଗ ଖାଇ ପିଲା ଛୁଆ ସବୁ ଘରକୁ ଯିବେ। ଏଥିପାଇଁ ହଜାର ହଜାର ଲୋକ ଆଜି। ଏ ଜାଗାଟା ଇଏ ହେଉଛି ଆରଡ଼ି। ଏଠି ବହୁତ ଲୋକମାନେ ଆସନ୍ତି ଦୁଃଖ ଜଣାଇବା ପାଇଁ, ଦୁଃଖ ଜଣେଇକି ସୁଖ ନେଇକି ଯାଆନ୍ତି। ସେଥିପାଇଁ ପ୍ରବଳ ଭିଡ଼ ଆଜି ସୋମବାରର। ସୋମବାର ହିସାବରେ ଶେଷ ଦିନ, କିନ୍ତୁ ଶୁକ୍ରବାର ହେଉଛି ପୂର୍ଣ୍ଣିମା। ଶୁକ୍ରବାର ପୂର୍ଣ୍ଣିମା, ତାପର ଦିନ ସଂକ୍ରାନ୍ତି ପଡ଼ୁଛି। ଇଏ ବର୍ତ୍ତମାନ ନାଗି ରହିଲା ପର୍ବ, ରବିବାର ଦିନ ଯାଇ ଶେଷ ହେବ। ହିସାବରେ ଯାଉଛନ୍ତି ଆଉ ଠାକୁର ଦର୍ଶନ କରୁଛନ୍ତି। ପୁଲିସ ଭାଇମାନେ କିଛି ଅଛନ୍ତି, ପଣ୍ଡା ସେବାୟତମାନେ କିଛି ଅଛନ୍ତି, ଟ୍ରଷ୍ଟି ବୋର୍ଡ଼ ତରଫରୁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରାହେଇଛି। ଏସବୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯାଇକି ଠାକୁର ଦର୍ଶନ କରିବେ, ଅର୍ଚ୍ଚନ ଭୋଗ ଖାଇବେ, ମନ ଖୁସିରେ ବୁଲି ବାଲିକି ଯିବେ ଆଉ କ'ଣ।
ନା ଶିଖା ନାୟକ।
ଆଜ୍ଞା।
ଶିଖା।
ଏଇ ଯୋଉ
ଆଜି ତ ବହୁତ ଭିଡ଼। କାର୍ତ୍ତିକ ମାସର ଶେଷ ସୋମବାର ତ ମାନେ ଦର୍ଶକଙ୍କର ବହୁତ ମାନେ ଆଗ୍ରହ ଦର୍ଶନ କରିବା ପାଇଁ, କୃପା ଲାଭ କରିବା ପାଇଁ। ତ ଆଜି ଯେଉଁ କାର୍ତ୍ତିକ ମାସର ଧର୍ମ ମାସଟେ, ତ ଦର୍ଶକ ଆସୁଛନ୍ତି ସବୁ ଠାକୁରଙ୍କ ଦର୍ଶନ କରି କୃପା ଲାଭ କରିବା ପାଇଁ। ଆଉ
କଣ ହର ହରି?
ମାନେ ସେଇଟା ଆତ୍ମାର ସହିତ ପ୍ରଭୁଙ୍କର ଦର୍ଶନ, ସେଇଟା ମାନେ କହିଲେ ବି ମାନେ ସେଇଟା ହେବ ନାହିଁ।
ତଥାପି ଯୋଉ କେତେ ଲୋକ?
ବହୁତ ଭିଡ଼। ତା ଭିତରକୁ ଯିବା ପାଇଁ ବି ମାନେ ଘଣ୍ଟେଟା ଲାଗିଯାଉଛି। ଆମେ ଠିଆ ହେଇ ହେଇ, ମୁଁ ଘଣ୍ଟେ ହେଲା ଠିଆ ହେଇଛି ଲାଇନ୍ ଦେଇକି, ଦୁଇ ଲାଇନ୍ ଦେଇକି ଆସି ପୋଖରୀ ପାଖରୁ ଲାଇନ୍ ଦେଇ ଦେଇକି ଆସିଛି। ତ ଦର୍ଶକମାନଙ୍କର ଆଜି ବହୁତ ମାନେ ଆଗ୍ରହ ଅଛି ଦେଖିବା ପାଇଁ। ତାଙ୍କ ମନ ଭିତରେ ଯେଉଁଟା ଭକ୍ତି ଅଛି, ସେମାନେ ଠାକୁରଙ୍କୁ ଦର୍ଶନ କରି କୃପା ଲାଭ କରି ତାଙ୍କ ମନ ଶାନ୍ତି ହୁଏ। ପଞ୍ଚକରେ ସାଧାରଣତଃ କାର୍ତ୍ତିକ ମାସ ଧର୍ମ ମାସ, ପଞ୍ଚକ ମାସ, ପଞ୍ଚକଟା ହେଲା ମାସର ଶେଷ 5 ଦିନ। ଏଇ ଶେଷ 5 ଦିନରେ ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ଆଗ୍ରହ, ଆମେ ପଞ୍ଚୁକ କରିବୁ, ପଞ୍ଚୁକ କଲେ ଆମକୁ ଧର୍ମ ମିଳିବ। ସେଇଥିଲାଗି ସେମାନେ ଆସନ୍ତି ଠାକୁର ଦର୍ଶନ କରିବା ପାଇଁ, ମନରେ ଗୋଟେ ଭକ୍ତି ରଖି ଆସନ୍ତି।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।